ବଦଳିବ ଓଡ଼ିଶା ପାଣିପାଗ। ଆଇଏମ୍ଡି ପକ୍ଷରୁ ଆସିଲା ସବୁଠାରୁ ବଡ଼ ଚେତାବନୀ। ରଥଯାତ୍ରାରେ ଭିଜିବ ସାରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ନୂତନ ଲଘୁଚାପ ବଳୟ, ଯାହା ଆଗାମୀ କିଛି ଘଣ୍ଟା ମଧ୍ୟରେ ଓଡ଼ିଶାରେ ତାଣ୍ଡବ ରଚିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଓଡ଼ିଶାର 20ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ବଜ୍ରପାତ ସହ ବର୍ଷା ଜୁଲାଇ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭିଜାଇବ। ବିଶେଷ କରି ମଙ୍ଗଳବାର ଏବଂ ବୁଧବାର ଦିନ ପରିସ୍ଥିତି ଅତି ସାଂଘାତିକ ହୋଇପାରେ। ତେବେ ଯଦିଓ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ଗରମ ଏବଂ ଗୁଳୁଗୁଳି ଜାରି ରହିଛି, କିନ୍ତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ଓଡ଼ିଶା ଆଡ଼କୁ ଏକ ସକ୍ରିୟ ମୌସୁମୀ ବାୟୁ ଓ ନୂତନ ଲଘୁଚାପ ଗତି କରୁଛି। ଏହା ପ୍ରଭାବରେ ଆଗାମୀ 5 ଦିନ ଓଡ଼ିଶାରେ କେମିତି ରହିବ ପାଣିପାଗ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ଏବଂ ବୁଧବାର, ଅର୍ଥାତ୍ ଜୁଲାଇ 14 ଏବଂ 15 ତାରିଖରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ ଏବଂ ତାପମାତ୍ରା ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିବ, ଯାହା ଶୀତଳ ପରିବେଶ ସୃଷ୍ଟି କରିବ ସତ, କିନ୍ତୁ ବିପଦ ମଧ୍ୟ ବଢ଼ାଇବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଚଳିତ ସପ୍ତାହ ସବୁଠାରୁ ଭୟଙ୍କର ପାଣିପାଗ ମଙ୍ଗଳବାର ଏବଂ ବୁଧବାର ଦିନ ଦେଖିବାକୁ ମିଳିବ। ଏହି 2 ଦିନ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଏହା ସହ ଗୁରୁବାର ରଥଯାତ୍ରା ଦିନ ମଧ୍ୟ ବର୍ଷାର ପ୍ରକୋପ ବଢ଼ିପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏହା ସହ ହେଭି ରେନଫଲ୍ ପାଇଁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି ଆଉ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଘଡ଼ଘଡ଼ି ଓ ବିଜୁଳି ପାଇଁ ଜୟପୁର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ ଆଉ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯଦି ପାଣିପାଗକୁ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ପାଣିପାଗ ଜନିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।